କୋହଲିଙ୍କ ଆଶ୍ଚର୍ଯ୍ୟଜନକ ରେକର୍ଡ। ୫ ଦଳ ବିପକ୍ଷରେ ନାହିଁ ଗୋଟିଏ ବି ଶତକ। ତାଲିକାରେ ଅଛନ୍ତି ଦୁଇଟି ପଡ଼ୋଶୀ ଟିମ୍। କ୍ରିକେଟ ଦୁନିଆରେ ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ ସବୁବେଳେ ଗର୍ଜନ କରେ। ଦିନିକିଆ କ୍ରିକେଟରେ ସେ ସର୍ବାଧିକ ଶତକର ମହାରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ବିଶ୍ୱର ବଡ଼ ବଡ଼ ବୋଲର କୋହଲିଙ୍କ ସାମ୍ନା କରିବାକୁ ଭୟ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ସେଞ୍ଚୁରୀ କିଙ୍ଗଙ୍କ ନାମରେ ଏକ ଅଜବ ରେକର୍ଡ ମଧ୍ୟ ରହିଛି। ବିଶ୍ୱର ୫ଟି କ୍ରିକେଟ ଦଳ ବିପକ୍ଷରେ କୋହଲି ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଦିନିକିଆ ଶତକ ଲଗାଇ ପାରିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ୫ଟି ଦଳ ମଧ୍ୟରୁ ଦୁଇଟି ହେଉଛନ୍ତି ଭାରତର ପଡ଼ୋଶୀ ଦେଶ। ଏହି ତାଲିକାର ପ୍ରଥମ ଦୁଇଟି ନାମ ହେଉଛି ଆଫଗାନିସ୍ତାନ ଓ ନେପାଳ। ଭାରତର ଏହି ଦୁଇଟି ପଡ଼ୋଶୀ ଦଳ ବିପକ୍ଷରେ କୋହଲିଙ୍କର କୌଣସି ଦିନିକିଆ ଶତକ ନାହିଁ। ଆଫଗାନିସ୍ତାନ ବିପକ୍ଷରେ କୋହଲି ଟି-20ରେ ଶତକ ମାରିଛନ୍ତି, କିନ୍ତୁ ଦିନିକିଆରେ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି।